ଦେଖ ଝାମ୍ପୁରା, ତୋ ପାଇଁ ମୁଁ ମୋ ବୋଉ ମୋତେ ପାଟି କଲାଣି। ତୁ ମକା ଖାଇଲୁ ବୋଲି ମୋ ବୋଉ ମୋତେ ପାଟି କଲାଣି।
ସେମିତି ନାଇଁ ଲୋ।
ଭାଇ, ଖାଇବାକୁ ଦବ ନା ନାଇଁ?
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳ ଟାଇମ୍ ହେଇଛି 9ଟା। ଆଜି କାମ କ'ଣ ଅଛି, ସେପଟୁ ମଙ୍ଗଳା ପଟୁ ମୋ ବୋଉର ଯେତିକି ଗଛପତ୍ର ସବୁ ଲଗେଇଥିଲା ଛାତରେ, ସେ ଗଛପତ୍ର ସବୁ ନେଇକି ଆସୁଛି। ମାନେ ସେ ଗୋଟେ ଡାଲା ଅଟୋରେ ପଠେଇଛି, ତାକୁ ଆମର ମିସ୍ତ୍ରୀ ଭାଇମାନେ ସବୁ ନେଇକି ଆସୁଛନ୍ତି। ଗାଡ଼ି ଯେତିକି ଥୋଇଛି ଏସବୁ ଘୁଞ୍ଚେଇବି ଏବେ। ବୋଉ କହିଲା ଗାଡ଼ି ଫାଡ଼ି ସବୁ ଘୁଞ୍ଚେଇ ଦେ, ଆମେ ଯାଇକି ପହଞ୍ଚୁଛୁ। ମୁଁ କହିଲି ଠିକ୍ ଅଛି। ତ ଗାଡ଼ି ସବୁ ଚାବି ନେଇ ଆସିଛି, ତା ସାଙ୍ଗରେ ଗୋଟେ ଗାଡ଼ି ଧୁଆର ଗୋଟେ ଆଣିନଥିଲି ଗୋଟେ ସ୍ପ୍ରେ ଗୋଟେ, ଏଇଟା ଆଜି ଆଣିଛି। ସିବିଆର୍ରେ ଧୋଇବି, ଆ ଦେହରେ ଟେଷ୍ଟ କରିବି। ସିବିଆର୍ ଟିକେ ପ୍ରବଳ ଅସନା ହେଇଛି, ଧୋଇଦେବା, ବାକି ଗାଡ଼ି ତ କାଢ଼ିଦେବା। ଏହା ହେଲା ସକାଳୁ କାମ ଏବେ। ଆଉ ପାଣି କ'ଣ ଅଛି, କେତେ ଅଳ୍ପ ପ୍ରେସର୍ ଅଛି, ବୋଧେ ଚଳିବ। ଖାଲି ନର୍ମାଲ୍ ଖାଲି ଟିକେ ଧୋଇ ଦେଇକି ସେ ଫେଣରେ ୱାଶ୍ ମାରିଦେଲେ ଯେତେ ଧୂଳି ଅଛି ସିଏ ବି ପଳେଇବ। ପ୍ରେସର୍ ଆଜି ବହୁତ କମ୍ ଅଛି। ଓକେ, ତ ବର୍ତ୍ତମାନ ଆମର ପ୍ରେସର୍ ରେଡ଼ି। ଗାଡ଼ି ଟିକେ ଖାଲି ପାଣି ମାରିଦେଇଛି। ଏବେ ଖାଲି ଦେଖିବା କେମିତି କ'ଣ ଥ୍ରୋ ଆସୁଛି, ଫ୍ଲୋ ଆସୁଛି। ଏ ବଢ଼ିଆ ଆସୁଛି ଆଉ। ବଢ଼ିଆ ଥିକନେସ୍ ଅଛି। ଏତିକି ତ ନିହାତି ଦରକାର ଗୋଟେ ଗାଡ଼ି ଇଏ ପରେ, ଏତିକି ଫୋମ୍, ଏତିକି ଥିକନେସ୍ ନିହାତି ଦରକାର। ସରିଲା, ଆଉ କ'ଣ ଦରକାର? ଆଉ ଏତେ ତାମ ଧାମ କାହିଁ କରିବ, ଡାଇରେକ୍ଟ ଆ ଦେହରେ ଏବେ କରିବା। ଦେଖିପାରୁଥିବେ ଗାଡ଼ି ମୋର ପୁରା ଫୋମ୍ରେ ହେଇଯାଇଛି। ଏବେ ଖାଲି ଓଦା ଟିକେ କନା କରିବା, ବଡ଼ା ବଡ଼ ଖାଲି ପୋଛିବା, ନହେଲେ ଖରା ହେଉଛି ନା, ଶୁଖିଗଲେ ପୁଣି ଆହୁରି ଝାମେଲା। ଓକେ, ତ ଗାଡ଼ି ପୁରା ଧୁଆ ଧୁଇ ସରିଲା। ଦେଖିପାରୁଥିବେ ମସ୍ତ ଗାଡ଼ି ଏବେ ପୁରା ଚଇନ୍ ଚିକଣ ହେଇଯାଇଛି। ଆଉ ଗାଡ଼ି ପୁରା ବଢ଼ିଆ ସେ ପୋଛିଦେବା। ଖରା ତ ଆଜି ହେଇଛି ବଢ଼ିଆ, ଆଉ ଖରାରେ ଥୋଇଦେବା। ବର୍ତ୍ତମାନ ଗାଡ଼ି ପୋଛିଲା ବେଳେ ବୋଉର ସବୁ ଜିନିଷପତ୍ର ଟିକେ ପଳେଇ ଆଇଲା। ବୋପାଲ, ସବୁ ଗଛ ନେଇଯାଇଛି। ହଁ, ମୁଁ ପୁରା ସଫା କରିଦେଇଛି ନାଇଁ? ଆଉ ଛାତରେ ଥିଲା ଗଛ ଆଉ ଦୁଇ ତିନିଟା ଅଛି ନାଇଁ? ସେ ଦୁଇ ତିନିଟା ସେଠି ଯେଉଁ ପୂଜା ହୁଏ ସେତିକି ଫୁଲ ପାଇଁ ରଖିଥିଲା। ଆଉ ହଉ, ଗାଡ଼ି ଗୁଡ଼ା ମୁଁ ଘୁଞ୍ଚେଇ ଯାଇଛି ହେଲା, ବାଗେଇକି ନିଅ।
ଓ ଅନାଦି।
ତ ମୁଁ ଯାଏ ମୋର ଗାଡ଼ି ପୋଛେ। ଓକେ, ଗାଡ଼ି ଧୁଆ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଥରେ ଖାଲି ଦେଖେଇ ଦେଉଛି, ପୁରା ଚଇନ୍ ଚିକଣ। ଏବେ ଖାଲି ଟିକେ ଗାଡ଼ି କାଢ଼ିଛି, ସାଉଣ୍ଡ ଟିକେ ୱାର୍ମ ଅପ୍ ନ କଲେ କେମିତି ହେବ? ହଁ, ନ୍ୟୁଟ୍ରାଲ୍ ଅଛି। କେମିତି ଲାଗିଲା ସାଉଣ୍ଡ? ବହୁତ ଦିନ ପରେ ମୁଁ ବି ନିଜେ ସାଉଣ୍ଡ ଶୁଣିଲି ବହୁତ ଦିନ ପରେ। ଓହୋ, ଦେଇଦେବି, ହଁ ଦେଇଦେଉଛି ରୁହ। ତ ଗାଡ଼ି ଫାଡ଼ି ଧୁଆ କରି ପଳେଇ ଆଇଲି। ହଁ, ଆଉ ଗୋଟେ କଥା, ଆଜି ହେଲା ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ତ ଏବେ ବୋଉ ବି ଆସୁଛି। ତାପରେ ଆଉ କ'ଣ, ମାନେ ଖରାଟା, ମାନେ ଖରାରେ ଯେତିକି ଖଟିକି ସମୟ, ଯେତିକି ସମୟ ମେହନତରେ ଗାଡ଼ିଟା ଧୋଇଲି, ସେଇ ଯେଉଁ ମେହନତର ଫଳଟା ହେଉଛି ଦେଖିବ, ଏଇ ଯେଉଁ ଚିକଣ ଦେଖାହେଉଛି ଏଇଟା, ହଁ ଦେଖାହେଉଛି ନା? ହଁ, ଏଇ ଯେଉଁ ଚିକଣ ଦେଖାହେଉଛି ଏଇଟା ହେଉଛି ସେ ମେହନତର ଫଳ। ମାନେ ଯେତେ କଷ୍ଟ କଲେ ବି ଗାଡ଼ିଟା ଚିକଣ ଦେଲେ ମନ ପୁରା ସେ କଷ୍ଟ କୁଆଡ଼େ ସବୁ ପଳାଏ। ଓକେ, ତ ବର୍ତ୍ତମାନ ଏଇ ଘର ସଜାସଜି କାମ ଚାଲିବ, ତ ଦେଖୁଥାନ୍ତୁ। ଆଉ ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆଜି ପୁଣି ଇଏ ନଥିଲା, କ'ଣ ଗାଡ଼ି ଫାଡ଼ି କିଛି ନଥିଲା, ସେଥିପାଇଁ କାର୍ ଗୋଡ଼ି ବୁହା ହେବ ଆଜି। ମଜା ନେଇ ଆସ, ପଛପଟୁ ନେଇ ଆସ, ଆଡ଼େ ଦେଇଦେବି। ହଉ ରୁହ ରୁହ ରୁହ, ମୁଁ ସିଟ୍ଟା ଫୋଲ୍ଡ କରିଦିଏ, ରୁହ। ସେ ଥାଉ, ଆରି ପରେ ଥାଉ। ହଁ, ସେ ଥାଉ, ସେ ଥାଉ, ସେ ଲୁହା କିଛି ହବନି, ତାର ଉପରେ ରଖିଦିଅ। ଆଉ କ'ଣ କରିବା ଯେ, ମାନେ ଏମିତି ହଇରାଣ ଆଜି ହେଇଗଲି। ମୋତେ ଆଗରୁ କହିଥିଲେ ମୁଁ କରିନଥାନ୍ତି। ଶୁଖିଲା ଆଜି ପୁରା ହଇରାଣ ହେଇଗଲି। ମୋତେ ଯଦି ଆଗରୁ ଟିକେ ଆମର ସପ୍ଲାୟର ଭାଇ ଯଦି କହିଥାନ୍ତେ ଯେ କାଲି ବିଶ୍ୱକର୍ମା ପୂଜା ଅଛି, କେହି ଆସିବେନି, ମୁଁ ଆଜି କାମ ହିଁ କରିନଥାନ୍ତି, ଅଟକେଇ ଦେଇଥାନ୍ତି। ଏପଟେ ମୂଲିଆ ମିସ୍ତ୍ରୀ ଭାଇ ଆମର ସବୁ ପଳେଇ ଯାଇଛନ୍ତି, ଆଉ ଜିନିଷ ମାଲ ମେନ୍ ମାଲି ମସଲା ନାହିଁ। ତ 8ଟା ବସ୍ତା ଗୋଡ଼ି ଏବେ ମୋତେ 5ଟା ଖଣ୍ଡେ ଟ୍ରିପ୍ ମାରିବାକୁ ପଡ଼ୁଛି, 4ଟା ଖଣ୍ଡେ ଟ୍ରିପ୍, କାରଣ ବହୁତ ଓଜନ ନା। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ମହନ୍ତ ମଉସା। ମାନେ ଏତେ ବୟସ ହେଲାଣି, ତାଙ୍କୁ ଦେଖିଲାଠୁ ମାନେ ବହୁତ ବଢ଼ିଆ ଏନର୍ଜେଟିକ୍ ଭାଇବ୍ ଆସେ ଗୋଟେ। ମାନେ ତାଙ୍କ ବୟସ ବେଳକୁ ଆମର ସତ୍ତା ନଥିବ। ସିଏ ଯେଉଁ ଟାଇମ୍ରେ ଯାହା ଖାଇକି ପୁରା ଚାଙ୍ଗା ହେଇଛନ୍ତି, ଆମ ବେଳକୁ ସେ ଜିନିଷ କାହିଁ ହେଲା। ଦେଖିଲେ ବି ମସ୍ତ ଲାଗେ। ହେଲା, ହଁ ଚାଲୁ, ଆଉ 4ଟା ରହିଲା ଆଉ ନା, ଚାଲ। ତ ବର୍ତ୍ତମାନ ମୁଁ ସୁମି ଫୋନରେ ସ୍ପିକର ସାଉଣ୍ଡ ଚେକ୍ କରୁଛି, ତାକୁ ସେ କେମିତି ହେଉଛି। ଏମିତି କ'ଣ ହଉଛି ମିଠି ଓ ଭାଇ। ଓକେ, ତ ବର୍ତ୍ତମାନ କାମ ଦାମ ସାରି ଟିକେ ରେଷ୍ଟ ନେଉଛୁ। ତ ଆମର ଜଣେ ଦୁଇ ଜଣ ସବସ୍କ୍ରାଇବର ଭାଇ ଆସିଛନ୍ତି, ବହୁତ ଦୂର ଆସିଛନ୍ତି। ଆସ। ଆଚ୍ଛା, ହାଏ। ତ ଭାଇ କୋଉଠୁ ଆସିଥିଲ?
ସାଲେପୁର ଆସିଥିଲୁ।
ସାଲେପୁର ଆସିଛ?
ଆଜ୍ଞା।
ମାନେ କଟକର କାମ ଥିଲା କ'ଣ?
ଜେକେବିକେରେ ଆଡମିସନ ଥିଲା, ସେ ଆଡମିସନ ଟିକେ ଲେଟ୍ ହେଲା। 6ଟା ଦିନ ଆମ ଫୁଲ୍ ପ୍ଲାନ୍ ହେଲା ଭାଇନା ସାଙ୍ଗେ ଦେଖା କରିବୁ। ପୁରା ଏକ୍ସାଇଟେଡ୍, ଭାଇନା ସାଙ୍ଗେ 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 ଆଇଲୁ ଭାଇନା କତିକି।
ତ ଭାଇ ମୋତେ ଫାଷ୍ଟ ଇନଷ୍ଟାରେ ମୋତେ ଷ୍ଟୋରିରେ ମେନସନ୍ କଲେ ଯେ ଭାଇ ଆମେ ଯିବୁ ଦେଖା କରିବୁ। ମୁଁ କହିଲି ଠିକ୍ ଅଛି ଆସ। ତାପରେ ମୁଁ ଚୁପଚାପ କରିଥିଲି, ମୋତେ ମେସେଜ କଲେ ଆମେ ତଳେ ଅଛୁ। ଇଏ ବେଲ୍ ମାଇଲେ, ମୁଁ ସୁମି କହିଲି ଯାହା କହିବେ କେହି ନାହାନ୍ତି। ସିଏ ଆସି କ'ଣ ସୁମି କ'ଣ କହିଲା ତମକୁ?
କହିଲା ଭାଇନା ନାହାନ୍ତି, ଘର କାମ ହଉଛି ଟିକେ, କାମରେ ଯାଇଛନ୍ତି, ଆଉ ଆସିବା ଟିକେ ଲେଟ୍ ହବ। ତାପରେ ପୁଣି ଆମେ ଭାଇନାକୁ ମେସେଜ କଲୁ, ଭାଇନା ଆମ ସାଙ୍ଗେ ଓଲଟି ପ୍ରାଙ୍କ କରିଦେଲେ। କହିଲା 3 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ ଆସିବାକୁ। ଆମେ ପୁରା ଛାନିଆ, ପୁରା ଛାନିଆ ହେଇଗଲୁ ପୁରା।
ଦେଖା ନହେଲେ
ଏତେ ବାଟ ରହିଛି ଦେଖା। ଭାଇନା କହିଲେ ନା କୋଉଠି ଅଛନ୍ତି ଆପଣ, ସାଙ୍ଗେ ସାଙ୍ଗେ ଲୋକେସନ ଦିଅନ୍ତୁ, ଆମେ ଯାଉଛୁ। ଏଠି ଏତିକି କହିଲା ଭିତରେ ଭାଇନା ଆସିକି ଗଲାଣି। ପୁରା ଖୁସି, ମାନେ ପୁରା ଅଲଗା ପ୍ରକାର ଖୁସି।
ଦେଖା କରି ଗୋଟେ ସରପ୍ରାଇଜ ଦେଇ ଗୋଟେ ଗେମ୍ ଟିକେ ପ୍ରାଙ୍କ ଟିକେ କରିଦେବା। ଆଉ ତ ଠିକ୍ ଅଛି, ଆମ ସବସ୍କ୍ରାଇବର ମାନେ ଆସିଛନ୍ତି ବହୁତ ଦୂରରୁ, ତ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା, ଟିକେ ଦୁଃଖ ସୁଖ ହେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କର୍ଣ୍ଣାଟକ ଅଛି, ବାକି ଏପଟ ସରିବା ତ ବର୍ଷା ପାଇଁ ପାଲ ମରା ହେଇଥିଲା। ନା ନା, ଭଲ ନା, ବର୍ଷା ଯେ ହବ ପୁଣି ଅସୁବିଧା କଥା ନା, କାହିଁ ରିସ୍କ ନେବା କହୁନ। ତ ବର୍ତ୍ତମାନ ମୁଁ ମୋର ଆଗ ଜଳଖିଆ, ଲଞ୍ଚ, ବ୍ରେକଫାଷ୍ଟ କ'ଣ କହିବି ମୁଁ ବୁଝିପାରୁନି ହେଲା, କାରଣ ମୁଁ ଏଇଟା ଖାଇଲି କେତେବେଳେ? ସଞ୍ଜ 6ଟା ବେଳେ। ଦ୍ୱିପହର ସାରା ମୁଁ କିଛି ଖାଇନଥିଲି, କାରଣ ସକାଳେ ଟିକେ ଇଟିଲି ତରକାରୀ ଖାଇ ଦେଇଥିଲି, ତ ଟୋଟାଲି ମୋତେ ଭୋକ ହେଲାନି। କେତେବେଳେ? 11ଟା ବେଳେ ଇଟିଲି ତରକାରୀ ଖାଇଥିଲି। ହଁ, ମୁଁ ଖାଇଦେବି। 11ଟା ବେଳୁ ଟୋଟାଲି କିଛି ଯେଉଁ ଆଉ ଇଚ୍ଛା ହେଲାନି କି ଭୋକ ହେଲାନି। ଏବେ 6ଟା ବେଳେ ଶୋଇଥିଲି, ଉଠିକି ଏବେ ଖାଉଛି। ହଁ, ମୁଁ ଘରେ ପକୁଡ଼ି କରୁଛି। ପକୁଡ଼ି ଏପଟେ ପକୁଡ଼ି ନା ପିଆଜି? ପିଆଜି, ପିଆଜି, ସରି, ରଙ୍ଗ ନମ୍ବର। ବଢ଼ିଆ ଅଛି ଆଉ। ଓକେ, ତ ବର୍ତ୍ତମାନ ଚକୁଳି ଖିଆ ସରିଲା। ଚକୁଳି ପିଆଜି ଖାଇକି ଏବେ
କୋଉ ବେଳେ ଖାଲି ଚକୁଳି?
ସେଟା କହିଲି ମୁଁ, ଏଇଟା ଲଞ୍ଚ କ'ଣ ବ୍ରେକଫାଷ୍ଟ କ'ଣ ମୁଁ କିଛି ଜାଣିନି। ସେମାନେ ସବୁ ସେପଟେ ଅଛନ୍ତି, ଦେଖ, ସେଠି 2 ଜଣ ଯାକ ସେଠି ଶୋଇଛନ୍ତି, ଦେଖ, ଦେଖୁଛ, 2 ଜଣ କେମିତି ଶୋଇଛନ୍ତି। ତ ସେମାନେ ଆକ୍ଟିଭ ହେବା ଆଗରୁ ଆମେ ପଳେଇବା। ହଁ, ଗାଡ଼ି ଚାବି ଆଣିଛି। ତ ବର୍ତ୍ତମାନ ବୋଉର ମୋର ଯାଉଛୁ, ତାର କ'ଣ ସେଇ କିଣାକିଣି ଅଛି, ଔଷଧ ନା, ହଁ, ତା ଔଷଧ ବି କିଣାକିଣି ଅଛି। ତ ସେ ଚକ୍କରରେ ଏବେ ଯିବା, ଔଷଧ ତା ସାଙ୍ଗରେ ମାର୍କେଟିଂ ଯେମିତି ନର୍ମାଲ୍ ମୋ ବୋଉ କରେ, ତାକୁ ନେଇକି ଯିବି। ଆଉ ତ ଚାଲନ୍ତୁ ଯିବା, ମିଶିକି ମାର୍କେଟିଂ କରିବା। ତ ବର୍ତ୍ତମାନ ଆମେ ଚାନ୍ଦିନୀ ଚୌକ ପାଖରେ ଅଛୁ। ଦେଖିପାରୁଥିବେ ଗେଟ୍ ଫେଟ୍ ଚାଲିଛି, ଆଉ ଅଳ୍ପ ଦିନ ତ ରହିଲା। ଆଉ ବୋ କେତେ ଦିନ ରହିଲା? ଆଉ 13-14 ଦିନ, ଆଉ 13-14 ଦିନ ରହିଲା। ତାପରେ ପୂଜା ବଜାର ପୁରା ମାର୍କେଟ ଗରମ ହବ କଟକରେ। ଆଉ ଆରେ ଆଜି ରାତିରେ ପୁରା ପତାକା ବଢ଼ିଆ ଜଳୁଛି, ଆଉ ପୁରା ଚମକୁଛି ଆଜି ପତାକାଟା। ରାତିରେ ଲାଇଟ୍ ଫାଇଟ୍ ଅଛି, ତଥାପି ବଢ଼ିଆ ଦେଖାଯାଉଛି। ତ ଏବେ ବର୍ତ୍ତମାନ କିଣାକିଣି ପାଇଁ ବୋଉ ଆଇଛି, ସେଇ ପାମ୍ପଡ଼ ଆଚାର ଫାଚାର ଯେଉଁ କିଣେ, ସେଠି ଗୋଟେ ଦୋକାନକୁ ଆଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଚୌଧୁରୀ ବଜାର ମେଢ଼ କେତେ ବାଟ ଗଲାଣି, ମୂର୍ତ୍ତି କେତେ ବାଟ ଗଲାଣି, ଟିକେ ଦେଖିଦେବା। ଆଉ ଆଇଛି ଯେହେତୁ ଦେଖିଦେବା ନା। ଆଉ ହଁ, ଦେଖିପାରୁଥିବେ ମୂର୍ତ୍ତି କାମ ଚାଲିଛି ଏବେ। ଚାଲ ଗାଡ଼ି ବୁଲେଇ ଦିଅ। ଚୌଧୁରୀ ବଜାର କିଛି ତ ଗୋଟେ ଜିନିଷ ଅଛି। ଚୌଧୁରୀ ବଜାର ଆସିବ ମାନେ ତମ ସବୁବେଳେ ପୂଜା ଭାଇବ ଆସିବ। ଆଉ ପୂଜାପତ୍ରୀ ସାମଗ୍ରୀ ବହୁତ ଦୋକାନ ଅଛି, ସେଥିପାଇଁ। ହଉ, ତ ବର୍ତ୍ତମାନ ବୋଉକୁ ନେଇକି ଆଇଛି ମୁଥୁ ପାଇଁ। ମୁଥୁର ଖାଇବା ଗୋଟେ ବାଲ୍ଟି ରହିବ, ମାନେ ଢାଙ୍କୁଣୀ ଲଗା ବାଲ୍ଟି। ବୋଉ ବାଛୁଛି, ନେଇକି ଯିବା। ଆଉ ସବୁ କିଣାକିଣି ସରିଲା ପରେ ଲାଷ୍ଟ ଆସିକି ମୋ ବୋଉ ଛେନା ଦୋକାନରେ ଅଟକିଲା। ଛେନା ଟିକେ ନେଇକି ଯିବ, ରାତିରେ ରୁଟି ଛେନା ଲଗେଇ ଖାଇବା। ଆଉ ଲୋକ ଯେମିତି ମାନେ ସବୁ କ'ଣ ଋଷି ମୁନି ଯେଉଁ ନଥାନ୍ତି, ସେ କେମିତି ବସିକି ପୁରା ତପ କରନ୍ତି, ଜପ କରନ୍ତି, ମାନେ କ'ଣ କେମିତି ହବ କ'ଣ ନାହିଁ। ତେମେ କିନ୍ତୁ ଏଠି ପୁରା ବସିକି ସେଇ ଷ୍ଟାଇଲରେ ମକା ଖାଉଛ।
ଭାଇ, ଖାଇବାକୁ ଦବ ନା ନାଇଁ?
ନାଇଁ, ଖାଇବାକୁ ଦେବି, ମୁଁ ମନା କରୁନି ଯେ, କିନ୍ତୁ ପୁରା ତ ସେଇ ଟାଇପ୍ ଯେଉଁ ମକାଟା ଯେଉଁ ଖିଆ ଚାଲିଛି, ସେଇଟା ହେଲେ ତ ଏଇଟା ଭଲ କଥା ନୁହେଁ। ଦେଖ, ଇଏ ତାକୁ ଗେଲ କରୁଛି ବୋଲି ତା ମୁଣ୍ଡ ଖରାପ ହେଇଗଲାଣି।
ସେ କଣ ଶୁଣୁଛି? ସେ ବାଟ, ସେ ବାଟ ମୁଣ୍ଡ ମାନେ
ତା ସେ ଦେଖ, ସେ ରାଗି ଚୌକି କାମୁଡ଼ିଲାଣି।
ଲୁଗା ଟାଣି ଏ ବୋତା
ହଁ, ହେ ହେ ହେ, ବୋତାମ ଖାଇଦଉଛୁ? ହେଁ, ଓଇ, ବୋତାମ କ'ଣ ଖାଉଛୁ କିରେ? ହେଁ, ଏମିତି ସିଏ କହିପାରୁନି, ତା ରାଗଟା ଦେଖେଇ ପାରୁନି। ହେଲା, ସିଏ ତାର ଯୋଉ ସିଏ ସହି ନ ପାରୁ ତାକୁ ସେଟା ଜତେଇ ପାରୁନି।
ଅନେଇକି ରହିଥିଲା ବା।
ଗୋଟେ ଗଲା,
ସେ ବୋଉଙ୍କର ମାଉସୀକୁ ବଟମ ବୋତଲଟା
ସିଏ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ହେଲା ସେ ବୋତାମଟା ଖାଉଛି।
ବାହାରୁ ବୋତା, ମୋ ଲକେଟ, ମୋ ଚେନ୍, ମୋ ଲକେଟ କାହିଁ ବାହାର କଲି କି?
ହଇ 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 ହଇ, ହବା ଶୁଣୁ, ସିଏ ତାର ତା ମା ପାଖରେ ଗେଲ ହଉ, ତୁ ଆ ମୋ ପାଖରେ ଗେଲ ହବୁ। ସିଏ ତା କାମୁଡ଼ି ଦଉଛି ବେ,
ତୋଡ଼େଇ ଦବ।
କାମୁଡୁ ତା ପାଇଁ କାମୁଡୁ।
କାମୁଡ଼ି ଦଉଛି ବା। ଦେ, ମୁଥୁ କି ନ ନଉଛି। ମୁଥୁ କହୁଛି କ'ଣ ହେଲା, ମୋ ମାଣ୍ଡୁ ସାଙ୍ଗରେ ମାଣ୍ଡୁକୁ ହଇରାଣ କରୁଛ?
ଯିବୁ ଚୋବେଇ ଦଉଛି ବସିକି ଦଉଛି।
ସିଏ ବେଶୀ
ଏବେ ମୋ ଚଷମାଟା ମୁଁ କାଢ଼ି ନଥିଲି। ବହୁତ ଚଷମାଟା କାଢ଼ିଦେଲୁ। ହଁ ହଁ, ହଉଛି ଦେଖୁଛ, ଏଇଟା ରାଗ ହେଲା। ତା ମା ତାକୁ ନ ଗେଲା କରି ଯୋଉ ମୁଥୁ ଗେଲ କରୁଛି, ଦେଖ,
ଶିଖା ଖୁସିରେ ବଇଛି।
ସିଏ ଏନ୍ଜୟ କରୁଛି, ସିଏ ପୁରା ମସ୍ତ ଖୁସିରେ ଅଛି ଏବେ।
ଖୁସିରେ
ମାନେ ଆକ୍ଚୁଆଲି କ'ଣ ହେଲା, ସୁମି ଫାର୍ଷ୍ଟ ଆକୁ ଗେଲ କରୁଥିଲା, ହେଲା, ଆକୁ ତ ଗେଲ କରୁଥିଲା, ମୁଥୁ ପୁରା।
ହଁ ବା, ମୁହଁକୁ ଆମ୍ବଳା କରି ବସିଲା।
ଛାଡ଼ିଦେଲେ
ତାପରେ ଯେମିତି ମୁଁ ସୁମି ମୁଥୁକୁ ଉଠେଇଲା, ଆଉ ଇଏ ଆ ମୁଣ୍ଡ ଟେନସନ୍ ହେଇଗଲା।
ନାଇଁ ନାଇଁ,
ତାକୁ ଛାଡ଼ିଦେଲେ କେମିତି
ହଁ, ମିଠୁଲୁ
ଚଲ, ମୁଁ ମିଠିକୁ ଧରିବି। ମିଠି ଆଇଲୁ ଆଇଲୁ ଆଇଲୁ, ମିଠି ଆଇଲୁ, ମିଠି ଆଇଲୁ ଆଇଲୁ, ମିଠି ଆଲୋ, ମିଠି ଆ ଆଇଲୁ, ମିଠି
ଯା
ସେ କ'ଣ ହଉଛି ଦେଖୁଛ?
ଆଇଲୁ ଆଇଲୁ।
ସେ ତ ମୋ ପାଖରେ
ମିଠିଲି କେତେ ନାଗିଲାଣି।
ତା ମୁହଁକୁ ଫୁଙ୍କିଲେ ସେ କେମିତି ହଉଛି ଦେଖୁଛ?
ଆଜି ପାଉଡର ମାରିଦେବି।
ସବୁଦିନ ରାତିକି ଲଗଉଛି।
ଇଲୋ ବୋପାଲୋ, ପୁରା ଝାମ୍ପି ନଉଛି ପୁରା।
ଯାଇକି ଯିବ ଦେଖୁଛ ତାର।
ଚିତାବାଘ ହାୱା ଲାଗିଲା ତାକୁ, ଚିତାବାଘ ଆସିଗଲେ ତ।
ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ମାନେ ସେଠି ଝାମ୍ପୁରା ପାଖରେ ଆମେ ବ୍ଲଗ୍ କରୁଥିଲୁ। ତାପରେ କ'ଣ ହେଲା ନା, ମୋ ଫୋନ ଚାର୍ଜ ସରିଗଲା। ଆଜି ସକାଳୁ ମୁଁ କ'ଣ କରୁଥିଲି, କେଉଁଠି ଘରେ ତ ଥିଲି ନା, କିନ୍ତୁ ବେଳେବେଳେ ମୁଁ ଭୁଲି ଯାଉଛି ଚାର୍ଜ କରିବା ଭିତରେ। ଚାର୍ଜ କଲି, ଫୋନ୍ ତ ଚାର୍ଜ ସରିଗଲା। ଘରେ ଆସିଲି, ପୁଣି ଚାର୍ଜ ବସାଇଲି, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆମ୍ମା କ'ଣ କରୁଛ? କ'ଣ କରୁଛ କହୁନୁ?
ମକା ଆଣି ଦଉନୁ।
ଏଇଟା ଏତେ ବଡ ଖରାପ ଲୋକ।
ର ର ର, ମୁଁ କହିଦି ନା, ମୁଁ କହିଦିଏ ଶୁଣ। ମୁଁ ଗଲାବେଳକୁ ଝାମ୍ପୁରା ସେଠୁ ଅଲରେଡ଼ି ଦୋକାନରୁ ମକା ଆଣି ଖାଉଥିଲା। ତ ମୁଁ ସେଇଟା କହିଲି, ଝାମ୍ପୁରା ମକା ଖାଇଲା। ସୁମି କହୁଛି, ମକା ଖାଇଲ, ମକା ଏକା ଖାଇଦେଲ, ଏକା ତମେ ସାରିଦେଲ
ନାଇଁ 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 ନାଇଁ, ଅଧା କଥା କୁହନି ବୋଉ।
କ'ଣ?
ଆମେ ତାକୁ ସକାଳୁ କହିଛୁ ନା ଆଣିଦବ ବୋଲି ସନ୍ଧ୍ୟା
ସକାଳୁ କହିବୁ।
ଆରେ ଭାଇ, ମୁଁ ଜାଣିନି, ମୁଁ ଅଲଗା କାମରେ ଯାଇଥିଲି।
ବେଳକୁ।
ମତେ ଝାମ୍ପୁରା ଫୋନ କଲା, ଏଇଠିକି ଆସେ।
ଆଜି ଯୋଉ ଖରା ହେଲା, ସକାଳୁ କୁଆଡ଼େ ଯାଇନି, ଗୋଡ଼ି ଆଣି ସାରିଲା ପରେ।
ସକାଳୁ ସକାଳୁ ତ ମୋତେ ଯେତିକି କାମ କରୁଛି ଆଜି କେହି ଜମା।
ସନ୍ଧ୍ୟାବେଳେ ଏଇ 7 ନମ୍ବରରେ ବିକ୍ରି ହଉଛି।
ଆରେ ହଁ ଯେ, କିନ୍ତୁ ଛାଡ଼, ମୁଁ ତମକୁ ବୁଝେଇ ପାରିବି ନା। I can't explain you, you understand?
ଆଉ କାଲି ଆଣିଦେବୁ, ଏତେ କଥା କହନି।
ଆଚ୍ଛା ଠିକ୍ ଅଛି, କାଲି ନେଇ ଆସିବି ତ ଯାହା ପୁରା।
କାଲି ଆମକୁ କହିବାକୁ ପଡ଼ିବନି।
ହଉ ଠିକ୍ ଅଛି, ମାନେ ଦେଖେ
ଆଉ ଗୋଟେ କଥା କହିଥିଲେ କଲେନି ଆଜି ବି।
କ'ଣଟା କଥା କହିଥିଲି। ହଁ, ର ପାଟି କରନି। ଭ୍ୟାକ୍ୟୁମ୍ କ୍ଲିନରରେ ସଫା ସଜାଡ଼ିବା କଥା କହୁଛି, ମୁଁ କରିଦେବି, ସଫା କରିବି, ମୁଁ ସବୁ କାମ କରିଦେବି।
ସଜାଡ଼ିଆ ନା ସଫା କରିବା।
ମୋତେ ଟାଇମ୍ ଦିଅ, ବେଶୀ 3-4 ବର୍ଷ ଟାଇମ୍ ଦିଅ, ମୁଁ ସବୁ କାମ କରିଦେବି, ସବୁ କାମ କରିଦେବି।
ହେଲା।
ଆଉ ରୁହ, ମୁଁ ଗୋଟେ କଥା କହୁଛି।
ନାଇଁ, ସେମିତି ଅସନା ହିଁ ପଡ଼ିଥାଉ, ଲୋକ ଆସନ୍ତୁ, ଅସନାରେ ବସିବେ, ଲୋମରେ ବସିବେ, ଭଲ ଲାଗିବ ନା।
ଆରେ ଆମର ହେଉଛି କଳା ରଙ୍ଗର ସୋଫାଟା ତ ମୁଥୁର ଯେଉଁ ରୁମ ଟିକେ ଝଡ଼ୁଥିଲା, ସିଏ ପୁରା ରୁମଟା କଳା, ସେ ସୋଫା ସେ ପୁରା ଫୁଟିକି ଦେଖାଯାଉଛି। ତ ଏମାନେ ମୋତେ କହିଲେଣି ଗୋଟେ କାମ ଦିଟା, କେଉଁ କାମ କେତେବେଳେ କ'ଣ କାମରେ ହେଇଯାଉଛି, ମୋ ଟାଇମ୍ ହେଉନି ଆଉ।
କେବେଠୁ
ହଁ, ମୁଁ ସେ କଥା ଛାଡ଼, ମୁଁ ଗୋଟେ ମେନ୍ କଥା କହିସାରେ। ଦେଖ ଝାମ୍ପୁରା, ତୋ ପାଇଁ ମୁଁ ମୋ ବୋଉ ମୋତେ ପାଟି କଲାଣି। ତୁ ମକା ଖାଇଲୁ ବୋଲି ମୋ ବୋଉ ମୋତେ ପାଟି କଲାଣି।
ନା, ସେମିତି ନାଇଁ ଲୋ।
ମାନେ ଝାମ୍ପୁରା ମକା ଖାଇଲା ସୋଦା ମୁଁ ଶୁଣୁଛି ଯେ।
ନା, କାଲି ସକାଳେ କହିଛୁ।
ଆରେ ସିଏ ମୁଁ ଜାଣିନି ସିଏ ମକା ନେଇକି ଆଇଛି ବୋଲି। ମୁଁ ପହଞ୍ଚିଲା ସେ ସେଠି ଅଲରେଡ଼ି ମକା ସେଠି ବସିକି ଖାଉଛି। ତ ଭିଡ଼ିଓରେ ଆପଣ ତ ଦେଖିଥିବେ କେମିତି ଜଣେ ଯେମିତି ବାବା ଯେମିତି ଯୋଉ ତପ କରନ୍ତିନି, ପୁରା ଚୌକିରେ, ଯୋଉ ଚୌକି କହୁଛି, ଚକା ମାରିକି ପୁରା ଫିଲ୍ ନେଇକି ଏମିତି ଖାଉଛି ବା।
ପୋଡ଼ା ମକା
ମୁଁ ଭିଡ଼ିଓ କରୁଛି। ସେ ପୋଡ଼ା ମକା ନୁହେଁ, ସେ ସିଝା ମକା ଖାଉଥିଲା, ସୁଇଟ୍ କର୍ଣ୍ଣଟା।
ସିଝା ମକା, ପୋଡ଼ା ମକା କେହି ବିକୁନାହାନ୍ତି।
ପୋଡ଼ା ମକା ଆକ୍ଚୁଆଲି ଟେଷ୍ଟ ଲାଗେ, ମୋତେ ସୁଇଟ୍ କର୍ଣ୍ଣ ତ ବାଗ ଲାଗେ।
ପୋଡ଼ା ମକାଟା ବିକ୍ରି ହଉଛି, ତମେ ଆସିକି ଘରେ ପୋଡ଼ିବ।
ହଁ, ତାକୁ ହଁ, ଦେଶୀ ମକା।
ହଁ, ଘରେ ପୋଡ଼ିବେ। ହଁ, ଦେଶୀ ମକା।
ଆଜି ପରିବା କିଣା ବିକ୍ରି ହଉଥିଲା ନା।
ହଁ।
ହଁ, ତ ଏହା ହେଲା କଥା। ତ
ଓଲା ଓଲା।
ବର୍ତ୍ତମାନ କ'ଣ ଏଇଆ ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 11:30, ମାନେ 11:20 ହେଇଛି। କାଲି ଆମ ଘରୁ ଟିକେ ଗେଷ୍ଟ ମାନେ ଆସିବେ, ସବୁ ଭାଇ ଫାଇ ମାନେ ଆସିବାର ଅଛି। ତ ସେଥିପାଇଁ ବୋଉ କହିଲା, ମୁଁ ଜାଣିନି, ତୁ ଆଜି ଏବେ ସୋଫା ସଫା କର, ସୋଫା ସଫା କର। ହେଲା, ତ ଛାଡ଼, ବୋଉକୁ ଆଉ ମନା କରିପାରିବିନି, କାରଣ ବୋଉ ମୋତେ 4-5 ଦିନ ହେଲା କହୁଥିଲା, ମୁଁ ହିଁ ତାକୁ ଗଡ଼େଇ ଗଡ଼େଇ ଆସୁଥିଲି ଆଉ। ତ ଏବେ ଭ୍ୟାକ୍ୟୁମ୍ କ୍ଲିନର୍ଟା କାଢ଼େ। ରାତି 11:30 ହଉ, ଯେତେ ଟାଇମ୍ ହଉ ପଛେ, ମୁଁ ଆଜି ସବୁ କାମ ଦାମ ସବୁ ସାରିକି ଶୋଇବି ଆଉ। ଛାଡ଼ ସୁମି, ଆ ଜିନିଷ କାଢ଼େ।
କାଢ଼ିଲ?
କହି ତ ବୋଉକୁ କହି ତ କେସ୍ ଲଗେଇଦେଲ। ସିଏ ଦେଖ, ମୋତେ କହିଲା ରାତି ଦେଖ ଦେଖେ।
ଚାଲ, ବେଶୀ କଥା କହୁଛ। ତ ଟାଇମ୍ ହେଇଛି 11:30। ଲାଇଟ୍ ଲଗାଅ।
ହଁ, ଶାଶୁ ବୋହୂ ମିଶିକି ମୋ ମୁଣ୍ଡ ଖରାପ କରୁଛ କହୁଛି।
ତମକୁ ସବୁ କେତେ ମାସ ହେଲାଣି ଆମେ କହିଲୁଣୁ କହିଲ? ମୁଁ ମଝିରେ କେତେ କଷ୍ଟରେ ସେଇ ଝାଡ଼ୁ ବା ବ୍ରସ୍ ଲଗେଇକି ସଫା କରିଥିଲି। ମାନେ ସୋଫାର ଦେଖ ହାଲତ ଦେଖ, ଏଇ ଲୋକଟା ଗୋଟେ ଏମିତିକା।
ଛାଡ଼ ଛାଡ଼ ଛାଡ଼, ସେ ଦେଖାନି, ଦେଖାନି ରେ, ଆମ ଘରୁ କେହି କୁଣିଆ ଆସିବେନି, ଦେଖାନି ଜମା ସେମିତି।
ନା, ମୁଁ ଟିକେ ଦେଖେଇ ଦିଏ।
ହେଲା,
ଆଉ ଏଇ ଜିନିଷଟା ଦେଖାଉଛି ମୁଥୁ ମିଠିର କରାମତି।
ହଁ, ସେଇଟା ମୁଁ ଦେଖେଇଥିଲି, ସେଇଟା ମୁଁ ଦେଖେଇଥିଲି, ଛାଡ଼। ଓହୋ, ତ ଫାଇନାଲି ଏତେ ସମୟ ମେହନତ ପରେ ଟୋଟାଲ ସୋଫା ଉପରେ ସଫା କରିଦେଲି। ସୁମି ଯେଉଁ ଜାଗାଟା ଦେଖାଉଥିଲା ଅସନା ହେଇଥିଲା, ଦେଖ, ସେ ଜାଗାଟା ପୁରା ସଫା ହେଇଗଲା। ହେଲା, ମାନେ ଦେଖ, ଟାଇମ୍ ପୁଣି ଦେଖିଦେଉଛି, ରାତି 12ଟା ହେଲାଣି। ନାଇଁ, 12ଟା ବାଜି ଆଉ 10 ମିନିଟ୍ ଅଛି। ତ ଓକେ, ହଁ, ଆଉ ଟିକେ ଅଛି କାମ, କାମ ସାରିଦେବା, ତାପରେ ଯିବି ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you next vlog. Till then, take care, bye.
ଗୋରି ନାଚ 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 ନାଚ।